ଖୋର୍ଦ୍ଧା ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ଲମ୍ବୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଚାଷ ଜମି ଉପରେ ଓଟିଭି କର୍ତ୍ତୃପକ୍ଷ ଷ୍ଟୁଡିଓ ନିର୍ମାଣ କରି ସ୍ଥାନୀୟ ବାସିନ୍ଦାଙ୍କ ଜମିକୁ ରାସ୍ତା ନ ଦେବା, ସେମାନଙ୍କ ଜମିକୁ ପାଣି ନ ଛାଡ଼ିବା ଏବଂ ପ୍ରତିବାଦ କଲେ ଦଳିତ ଚାଷୀଙ୍କୁ ଗାଳିଗୁଲଜ କରିବା ଭଳି ଅଭିଯୋଗ ଲମ୍ବିବାରେ ଲାଗିଛି। ପୂର୍ବରୁ ଏନେଇ ବାଘମାରୀ ଥାନାରେ ମାମଲା ହୋଇଥିବା ବେଳେ ସମ୍ପୃକ୍ତ ଜମିରେ ପୁଣି ଥରେ ମାପଚୁପ କରିଛି ଜିଲ୍ଲା ପ୍ରଶାସନ।
ଶାଗ ମାଛ ଦରରେ ଜମି ନେଲେ, ଆମ ଜମିକୁ ବାଟ ଛାଡ଼ିଲେନି। ପ୍ରତିବାଦ କରିବାରୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କଲେ। ଖୋର୍ଦ୍ଧା ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ବାଘମାରୀ ଥାନାରେ ଅଭିଯୋଗ ପରେ ଅଭିଯୋଗ ପହଞ୍ଚିବାରେ ଲାଗିଛି। ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କ ବାପା ଭାଇଙ୍କ ନାଁରେ ଫେରାଦ ହୋଇଛନ୍ତି ଏକାଧିକ ଦଳିତ ସମ୍ପ୍ରଦାୟର ଚାଷୀ।
ବିଲ ଏଠି ଅଛି, ବିଲ ପାଇଁ ପାଣି ଆସୁନି। ଆମର ଆଗରୁ ଡୁବେ ବନ୍ଧରୁ ପାଣି ଆସୁଥିଲା। ଆମ ଏଇ ଯେଉଁ ପୋଖରୀ ଅଛି, ଆପଣ ଠିଆ ହେଇଛନ୍ତି, ସେ ପୋଖରୀ ଡୁବେ ବନ୍ଧରୁ ପୋଖରୀ ପାଣି ଆସି ପାଣିରେ ଆମ ବିଲ ଚାଷ ହୁଏ। ବର୍ତ୍ତମାନ ପାଣି ବନ୍ଦ, କେଡ଼େ କେଡ଼େ ପାଚେରୀ କରିଛନ୍ତି, ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ପାଣି ପାଇଁ ବର୍ତ୍ତମାନ ଟୋଟାଲ ବନ୍ଦ, ଚାଷ ଜମି ପୁରା ଠପ୍ ହେଇଯାଇଛି।
ସେଇଟା ଥିଲା ଆମର ତିନି ଅଂଶ ଜାଗା ଥିଲା, ସେ ହରିଜନ ଜାଗା ତିନି ଅଂଶ ଥିଲା। ଆମେ ଛାଡ଼ିଥିଲୁ 54, ସେ 54 ଡିସି ମିଲିକି ସେ 15 ଫୁଟ ଛାଡ଼ିଥିଲୁ ରାସ୍ତା କରିବେ ବୋଲିକି, ବଡ଼ ରାସ୍ତା ଛାଡ଼ିଥିଲେ। ସେ ରାସ୍ତା ବି ରାତାରାତି ଖୋଳିକି କରିଦେଲେ। କେତେ ଅଛି ସେପଟେ ଆମେ ଆସିପାରୁନୁ।
ସେପଟେ ଚାଷ ଜମି ଉପରେ ବେଆଇନ ନିର୍ମାଣକୁ ନେଇ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ସାରୁଅବାସୀଙ୍କ ଅଭିଯୋଗ ଆଧାରରେ ପୁଣି ଥରେ ସମ୍ପୃକ୍ତ ଜମିରେ ମାପଚୁପ କରିଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ରାଜସ୍ୱ ବିଭାଗର 4 ଜଣ ଆର୍ଆଇ ଓ 3 ଜଣ ଅମିନ ଖାତା ନମ୍ବର 191ରେ ଥିବା ପ୍ଲଟ୍ ନମ୍ବର 1829 ଜମିରେ ମାପଚୁପ କରିଛନ୍ତି।
ଆମକୁ ଆଦେଶ କରାଯାଇଥିଲା ଯେ 1829 ପ୍ଲଟ୍ ମାପ କରିବା ପାଇଁ। ଆମେ ମାପ କରିବା ନକ୍ସା ମୁତାବକ ସରଜମିନି ମାପ କରିବା ଜଣାପଡ଼ିଲା ଯେ ତାଙ୍କ ନକ୍ସା ମୁତାବକ ତାଙ୍କ ସରଜମିନି ଠିକ୍ ଅଛି। ତାଙ୍କ ବିଲ ଆଜୁ ଯେତିକି ରହିବା କଥା 705 ଡିସିମିଲ ସେତିକି ଆକୁରେଟ୍ ରହିଅଛି।
ପ୍ରଶାସନ ଏତେ ଆମକୁ ସାହାଯ୍ୟ କରିବାରୁ ଆମେ ବହୁତ ଆଜି ଖୁସି ଅଛୁ। କାରଣ ଦେଖନ୍ତୁ, ଦୀର୍ଘ 4 ବର୍ଷ ଧରି ଆମେ ଯେଉଁ ଜିନିଷ କରିପାରୁନଥିଲୁ, ଦୀର୍ଘ 8 ଦିନ ଭିତରେ ତାର ମାନେ 30% କାମ ବର୍ତ୍ତମାନ ବହୁତ ଜୋରରେ ଚାଲିଛି। ତେଣୁ ଆମେ ଭାବୁଛୁ ପ୍ରଶାସନ ଆମକୁ ଏଥିରେ ନିଶ୍ଚୟ ଚାଷୀ କୂଳକୁ ନ୍ୟାୟ ଦେବ।
ସେପଟେ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୂର୍ବ ନୋଟିସ୍ ଆଧାରରେ ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତିନିଧି। ନିର୍ଦ୍ଦେଶକ ମୁତାବକ ଆବଶ୍ୟକ କାଗଜପତ୍ର ଦାଖଲ କରିବା ପରେ ଉଭୟ ପକ୍ଷଙ୍କ ଦଲିଲ ସମ୍ପର୍କରେ ତର୍ଜମା କରାଯିବ ବୋଲି କହିଛନ୍ତି ମହିଳା କମିଶନ। ଏଥିସହ ଗଣଦୁଷ୍କର୍ମ ମାମଲାର ତଦନ୍ତ କେତେ ବାଟ ଗଲା ତାକୁ ନେଇ ପୁଲିସକୁ ପୁଣି ନୋଟିସ୍ ଜାରି କରାଯାଇଥିବା କହିଛନ୍ତି।
ସିଏ ତାଙ୍କର ଅପରେସନ୍ କରିଥିଲେ ବା ଯାହା ସମସ୍ୟା ହେଉଛି, ତା ସତ୍ତ୍ୱେ ବି ସେମାନେ ଆମକୁ କୋଅପରେଟ୍ କରିଛନ୍ତି ଏବଂ ସେ ଯାହା ଡକୁମେଣ୍ଟ ମଗାଇଥିଲା ସେ ଦେଇଛନ୍ତି। ଆମେ ତାକୁ ଆଲୋଚନା କରିସାରିଲା ପରେ ପରବର୍ତ୍ତୀ ଡେଟ୍ଟା ଆମେ ଜଣାଇବୁ।
ଗୋଟେ ପଟେ ସାରୁଅ ଜମି କେଳେଙ୍କାରୀ, ଅନ୍ୟପଟେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଛନ୍ଦି ହୋଇ ପଡ଼ିଥିବା ଓଟିଭି କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏହି ଘଟଣାର ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସପି।
ମୁଁ ଏ କେସ୍ ସୁପରଭାଇଜନ କରୁଛି ଏବଂ ଦଳିତ ଲୋକଙ୍କର ରିପୋର୍ଟ ଉପରେ 2ଟା କେସ୍ ହେଇଛି। ଓଟିଭିର ମାଲିକ ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କର ବାପା ଭାଇ ଏବଂ ଅନ୍ୟମାନଙ୍କ ନାଁରେ ସେଇ କେସ୍ର ତଦନ୍ତ କରୁଛନ୍ତି ଆମ SDPO। ତାକୁ କେତେ ଦୂର କ'ଣ କଲା ବୁଝିଲା ବେଳକୁ ତା ରିକ୍ୱିଜିସନ ଦିଆହେଇଛି ତହସିଲଦାରଙ୍କର, ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ ଆଇନ ଅନୁସାରେ।